Hello everyone, Odisha Police Junior Clerk କମ୍ପ୍ୟୁଟରର quick revision class 2 discussion କରିବା। ଆପଣଙ୍କ CBT point of ଭ୍ୟୁରୁ କିଛି ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍, ଫାଇଲ୍ ଏକ୍ସଟେନସନ୍, କିଛି ସର୍ଟକଟ୍ କିକୁ ଆମେ ରିଭିଜନ କରିବା, ସୋ that ଆପଣଙ୍କ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, କ୍ୟାଟେଗୋରୀ ୱାଇଜ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ପାର୍ଟରେ ଆମେ ହାର୍ଡୱେର ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍, ଫୁଲ୍ ଫର୍ମକୁ ଡିସ୍କସନ୍ କରିବା। ଆପଣ ଜାଣିଛନ୍ତି ହାର୍ଡୱେର କ'ଣ? ଫିଜିକାଲ ପାର୍ଟ ଅଫ the କମ୍ପ୍ୟୁଟରକୁ hardware କୁହାଯାଏ। It means that is tangible, we can touch, okay? CPU ର ଫୁଲ୍ ଫର୍ମ ହେଉଛି central processing unit. CPU is the important component of your computer system, okay? CPU is the brain of computer. Central Processing Unit. CPU stands for Central Processing Unit and GPU stands for Graphics Processing Unit, okay? CPU ଯେମିତି ଆପଣଙ୍କର ରହିଛି, ସେମିତି GPU ମଧ୍ୟ ରହିଛି, ବଟ୍ ଜେନେରାଲ କମ୍ପ୍ୟୁଟରରେ ଆପଣଙ୍କର CPU କୁ ୟୁଜ୍ କରାଯାଏ। CPU ରେ କ'ଣ ଥାଏ ନା RAM ଥାଏ, ଏଥିରେ ଆପଣଙ୍କର VRAM ଥାଏ। It means ଏଇଠି ଗୋଟେ ୱାର୍ଡ ଆପଣ ଦେଖିବା ପାଇଁ ପାଉଛନ୍ତି, graphics. Graphics means 3D designing, video editing କ୍ଷେତ୍ରରେ ଆପଣଙ୍କର GPU ର ବ୍ୟବହାର କରାଯାଉଛି। CPU ଟା ଜେନେରାଲ ପର୍ପଜରେ CPU ର କାମ ହେଉଛି କ'ଣ? ଆରିଥମେଟିକ୍, ଲଜିକ୍ ଅପରେସନ କରିବ। ବଟ୍ GPU ଆପଣଙ୍କର 3D designing, ଠିକ ଅଛି, ଭିଡ଼ିଓ ପ୍ରୋସେସିଂ ପାଇଁ GPU କୁ ୟୁଜ୍ କରାଯାଏ। ନେକ୍ସଟ ଆସିଲା ଆପଣଙ୍କର RAM ର ଫୁଲ ଫର୍ମ ହେଉଛି random access memory and ROM ହେଉଛି ରିଡ୍ ଓନ୍ଲି ମେମୋରି, ଓକେ? RAM ଟା ଆପଣଙ୍କର କ'ଣ? That is volatile, means ଯେତେବେଳେ ପାୱାର କଟ୍ କରାଯିବ, ଡାଟା ଇରେଜ ହୋଇଯିବ। ଡାଟାକୁ ଟେମ୍ପୋରାରୀ ଷ୍ଟୋର କରିବା ପାଇଁ RAM କୁ ବ୍ୟବହାର କରାଯାଏ। ଆଣ୍ଡ ROM ହେଉଛି ନନ୍ ଭୋଲାଟାଇଲ୍, ଇଟ୍ ମିନ୍ସ ଡାଟାକୁ ଆପଣ ପରମାନେଣ୍ଟଲି ଷ୍ଟୋର କରିପାରିବେ ROM ରେ। ROM ରେ ଡାଟାକୁ ଆପଣ ପରମାନେଣ୍ଟଲି ଷ୍ଟୋର କରିପାରିବେ। କ୍ଲିୟରଲି ବୁଝିହେଲା? ପାୱାର କଟ୍ କରିବା ପରେ ମଧ୍ୟ ଡାଟା ଷ୍ଟୋର ହେଇକି ରହେ। ନେକ୍ସଟ ହେଉଛି ଆପଣଙ୍କର HDD and SSD. HDD ହେଉଛି hard disk drive and SSD ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। HDD ର ଷ୍ଟୋରେଜ କାପାସିଟି ଅଧିକା, କିନ୍ତୁ SSD ର ଷ୍ଟୋରେଜ କାପାସିଟି କମ୍ ବହୁତ, ବଟ୍ ଏଇଟା ଫାଷ୍ଟର ପରଫର୍ମ କରିବ, ଠିକ ଅଛି? ଆପଣଙ୍କର SSD କୁ ୟୁଜ୍ କରାଯାଏ, ଯେମିତି ଯେଉଁମାନେ କମ୍ପ୍ୟୁଟର ଡେଭଲପର ସେମାନେ SSD କୁ ୟୁଜ୍ କରନ୍ତି ଆଣ୍ଡ ଗେମିଂ ପାଇଁ, ଭିଡ଼ିଓ ଏଡିଟିଂ ପାଇଁ ୟୁଜ୍ କରାଯାଏ। But HDD, hard disk drive ଆପଣଙ୍କର କମ୍ପ୍ୟୁଟରରେ ଇନବିଲ୍ଡ ହେଇକି ଥାଏ। It's storage capacity ଏଥିରେ ହାଇ ରହିଛି HDD। ମନେ ରହିଲା? HDD hard disk drive, SSD solid state drive. Then USB stands for ହେଇଯିବ universal serial bus. USB stands for କ'ଣ ହେବ? Universal serial bus. ଆପଣ USB port or USB ଆପଣ କ'ଣ କରନ୍ତି? କନେକ୍ଟ କରନ୍ତି କିଛି ଏକ୍ସଟର୍ନାଲ ଡିଭାଇସକୁ USB ଜରିଆରେ। ନେକ୍ସଟ ହେଉଛି ଆପଣଙ୍କର SMPS। SMPS କ'ଣ? SMPS ର ଫୁଲ ଫର୍ମ ହେଉଛି ସୁଇଚଡ ମୋଡ ପାୱାର ସପ୍ଲାଇ। ମନେ ରଖିବା, SMPS ର ଫୁଲ ଫର୍ମ କ'ଣ ହେବ? Switched mode power supply. SMPS ହେଉଛି ଗୋଟିଏ PSU, ଠିକ ଅଛି? ପାୱାର ସପ୍ଲାଇର ୟୁନିଟ୍ ଅଟେ। AC DC ଉପରେ କାମ କରିବ ଆପଣଙ୍କର SMPS। Next ହେଉଛି ବାୟୋସ୍। BIOS କ'ଣ? BIOS ହେଉଛି ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ। ବାୟୋସ୍ ହେଉଛି ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ ହେଉଛି ବାୟୋସ୍। ଓକେ, ବାୟୋସ୍ ଆପଣଙ୍କର ବୁଟିଂ ପ୍ରୋସେସରେ ଆକ୍ଟିଭ ହୁଏ। ଯେତେବେଳେ କମ୍ପ୍ୟୁଟରକୁ ଆପଣ ଅନ୍ କରନ୍ତି, ସେଇ ପ୍ରୋସେସକୁ କୁହାଯାଏ ବୁଟିଂ। ତ ସେଇ ସମୟରେ ବାୟୋସର କାମ ରହିଛି, basic input and output system. NIC ର ଫୁଲ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ। NIC ର ଫୁଲ ଫର୍ମ କ'ଣ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ଯାହା ଜରିଆରେ ଆପଣଙ୍କ କମ୍ପ୍ୟୁଟରକୁ ଇଣ୍ଟରନେଟକୁ ଏକ୍ସେସ୍ ଆପଣ କରିପାରନ୍ତି, ନେଟୱାର୍କକୁ ଏକ୍ସେସ୍ କରିପାରନ୍ତି। NIC ମନେ ରହିଲା? ଇମ୍ପୋର୍ଟାଣ୍ଟ ସବୁ ଗୁଡାକ ମନେ ରଖନ୍ତୁ। CPU, GPU, RAM, ROM, HDD, SSD, USB, SMPS, BIOS and NIC. Next ଆମେ କିଛି ସଫ୍ଟୱେର ରିଲେଟେଡ୍ abbreviation full form କୁ ଦେଖିବା। ସଫ୍ଟୱେର କ'ଣ? That is language of the computer or program of the computer or intangible part of the computer, means we can see but we can't touch. OS ର full form ହେଉଛି operating system. Operating system ର example Microsoft ର Windows ଗୋଟିଏ best example, okay? ଏହା ସହିତ Linux ବି ହେଇପାରିବ, MS DOS ମଧ୍ୟ ହେଇପାରିବ, Microsoft ର Disk operating system. GUI, graphical user interface, ଗୋଟିଏ ଇଣ୍ଟରଫେସ୍ ଅଟେ। GUI stands for ହେଉଛି graphical user interface and API stands for application programming interface. ମନେ ରଖନ୍ତୁ, GUI, API. Next ରହୁଛି HTTP, hyper text Transfer protocol. HTTP କ'ଣ? ଗୋଟେ ପ୍ରୋଟୋକଲ। ଆପଣଙ୍କର ପରୀକ୍ଷାରେ ଆସିବ HTTP, ଦେନ୍ ଏଇଠି S ରହିବ। ଏଇ S stands for କ'ଣ ହବ? Hyper text transfer protocol for secure purpose ରେ। ତ S stands for କ'ଣ ହେଇଯିବ? ସିକ୍ୟୁର। ପରୀକ୍ଷାରେ ଏମିତି ପ୍ରଶ୍ନ ରହୁଛି, S stands for କ'ଣ ହବ କେବଳ ପଚାରିବ, that is କ'ଣ? ସିକ୍ୟୁର। ଓକେ, IP ହେଉଛି ଆପଣଙ୍କର ଇଣ୍ଟରନେଟ ପ୍ରୋଟୋକଲ, IP। ଦେନ୍ ମନେ ରଖନ୍ତୁ DNS। DNS ହେଉଛି ଡୋମେନ୍ ନେମ୍ ସିଷ୍ଟମ। ଯେମିତି ଆପଣଙ୍କର google.com କ'ଣ ହେଉଛି? ଗୋଟେ ଡୋମେନ୍ ନେମ୍ ସିଷ୍ଟମ। URL ହେଉଛି ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର, ଠିକ ଅଛି। ୱେବର ଆଡ୍ରେସଟା ହେଉଛି ଆପଣଙ୍କର URL। ମନେ ରହିଲା? DNS domain name system, URL ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ ଆମେ ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ ରିଲେଟେଡ କିଛି ଆବ୍ରିଭିଏସନ ଫୁଲ ଫର୍ମକୁ ଦେଖିବା। LAN stands for local area network, WAN stands for wide area network and MAN stands for metropolitan area. ଆପଣଙ୍କର ଇଣ୍ଟରନେଟଟା କ'ଣ ଆସିବ? WAN ରେ ଆସିବ, wide area network. It means different different range କୁ ନେଇ ସେଟ୍ କରାଯାଇଥିବା ନେଟୱାର୍କ ଏରିଆକୁ ଆପଣଙ୍କର LAN, WAN and convert କରାଯାଇଛି। Okay, local area network, wide area network and metropolitan area network. VPN ହେଉଛି ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ, ଠିକ ଅଛି। ଗୋଟେ ପବ୍ଲିକ ନେଟୱାର୍କରେ ଆପଣ ଯଦି କିଛି ପ୍ରାଇଭେଟଲି ୟୁଜ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ VPN କୁ ୟୁଜ୍ କରାଯାଏ, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ। ISP କ'ଣ? ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର, ଠିକ ଅଛି। ଇଣ୍ଟରନେଟର ସର୍ଭିସ ପ୍ରୋଭାଇଡ କରୁଛି ISP। MAC ହେଉଛି ମିଡିଆ ଆକ୍ସେସ କଣ୍ଟ୍ରୋଲ। ପରୀକ୍ଷାରେ ଆସିପାରେ MAC, media access control, ଠିକ ଅଛି। ଗୋଟେ ହାର୍ଡୱେର ଲେଭେଲରେ media access control, it means ହାର୍ଡୱେରର access ଆଡ୍ରେସଟା ଆପଣ ମେକ୍ ଜରିଆରେ ପାଇବେ। ସେମିତି FTP ର ଫୁଲ ଫର୍ମ ହେଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ଫାଇଲର ଟ୍ରାନ୍ସଫର କରିବାର ଯୋଉ ପ୍ରୋଟୋକଲଟି ହେଉଛି ଆପଣଙ୍କର FTP। Okay, ସେମିତି ଆଉ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ ଫୁଲ ଫର୍ମ ରହୁଛି ପ୍ରୋଗ୍ରାମିଂ ଆଣ୍ଡ ଡେଭଲପମେଣ୍ଟ ଓରିଏଣ୍ଟେଡ, ଯେମିତି HTML, hyper text markup language। HTML ଜରିଆରେ ଆପଣ ୱେବ ପେଜକୁ କ୍ରିଏଟ୍ କରନ୍ତି। CSS, cascading style sheet. Okay, ଯେତେବେଳେ ୱେବସାଇଟକୁ କ୍ରିଏଟ୍ କରାଯାଏ ସେତେବେଳେ ମଧ୍ୟ CSS ର ଆବଶ୍ୟକତା ରହେ। SQL ହେଉଛି ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ। ଆପଣ ଡାଟାବେସ୍ ୟୁଜ୍ କରନ୍ତି SQL କୁ, ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ। JSON ହେଉଛି ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନ, ମନେ ରଖନ୍ତୁ। ଦେନ୍ ରହିଲା ଆପଣଙ୍କର XML ହେଉଛି ଏକ୍ସଟେନ୍ସିବଲ ମାର୍କଅପ୍ ଲାଙ୍ଗୁଏଜ। ଓକେ, ତ ଏଠି important HTML, CSS and SQL ପରୀକ୍ଷାରେ ବାରମ୍ବାର ଆସେ, ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ। ନେକ୍ସଟ ଆମେ ଦେଖିବା କିଛି ଷ୍ଟୋରେଜ ଆଣ୍ଡ ମିଡିଆ ରିଲେଟେଡ କିଛି shortcut key. CD stands for କ'ଣ ହେବ? Compact disc. CD କ'ଣ? କମ୍ପାକ୍ଟ ଡିସ୍କ, ଗୋଟେ ଷ୍ଟୋରେଜ ମିଡିୟମ। DVD ହେଉଛି ଡିଜିଟାଲ ଭର୍ସାଟାଇଲ ଡିସ୍କ, ମନେ ରଖନ୍ତୁ, DVD digital versatile disc. PNG ଗୋଟେ ଇମେଜର ଫର୍ମାଟ। PNG ରେ କ'ଣ ହେବ? ତାର ବ୍ୟାକଗ୍ରାଉଣ୍ଡ ରହିବ ନାହିଁ। ଯୋଉ ଇମେଜ ରହିବ ତାର ବ୍ୟାକଗ୍ରାଉଣ୍ଡ ରହିବ ନାହିଁ, ସେଇ ବ୍ୟାକଗ୍ରାଉଣ୍ଡଟି ଟ୍ରାନ୍ସପରେଣ୍ଟ ରହିବ। ତ PNG ର ଫୁଲ ଫର୍ମ ହେଉଛି portable network graphics. PNG stands for portable network graphics. JPEG or JPG. JPEG or JPG stands for Joint Photographic Experts Group. JPEG, Joint Photographic Experts Group. GIF stands for Graphics Interchange Format. ମନେ ରଖନ୍ତୁ, GIF ର ଫୁଲ ଫର୍ମ ହେଉଛି Graphics Interchange Format. JPEG, Joint Photographic Expert Group. Next କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ AI। AI ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦେନ୍ IoT ହେଉଛି ଇଣ୍ଟରନେଟ ଅଫ ଥିଙ୍ଗସ୍। VPN ଜାଣିଲେ, virtual private network. IP intellectual property ମଧ୍ୟ କୁହାଯାଏ। IP address ମାନେ internet protocol address and IP, that is intellectual property କୁହାଯିବ। IT ହେଉଛି information technology. IT stand for କ'ଣ ହେଇଯିବ? Information technology. Okay, ଏହା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଫୁଲ ଫର୍ମ ରିଲେଟେଡ କିଛି ଆମେ ଦେଖିଲେ। ନେକ୍ସଟ ଆମେ ଡିସ୍କସନ କରିବା କିଛି ଫାଇଲ ଏକ୍ସଟେନସନକୁ, ଇମ୍ପୋର୍ଟାଣ୍ଟ ଫାଇଲ ଏକ୍ସଟେନସନ। ପ୍ରଥମେ ଦେଖନ୍ତୁ ଡକୁମେଣ୍ଟ ଏକ୍ସଟେନସନ କ'ଣ କ'ଣ ରହୁଛି। .doc or .docx ହେଉଛି ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟର ଏକ୍ସଟେନସନ ଫାଇଲ। ଏକ୍ସଟେନସନ ମିନ୍ସ ଏଇ ଫାଇଲଟି କେଉଁ ପ୍ରକାରର ଫାଇଲ ଅଟେ, ଠିକ ଅଛି।
ତ ଡକୁମେଣ୍ଟ ଫାଇଲ ଆପଣ କେମିତି ଜାଣିବେ? That is document means କ'ଣ? Word processing, that is .doc। .pdf ହେଉଛି PDF ଫାଇଲର ଏକ୍ସଟେନସନ। ତ କ'ଣ ଏହି PDF? ଏହି PDF ର ଫୁଲ ଫର୍ମ ହେଉଛି ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ। ଠିକ ଅଛି, PDF stands for portable document format. ଏବଂ ଆପଣ ଯଦି କିଛି ବି ପ୍ଲେନ୍ ଟେକ୍ସଟ ଫାଇଲ ଦେଖିବେ, that is .txt ହେଉଛି ଏହାର ଏକ୍ସଟେନସନ। .RTF ହେଉଛି ରିଚ୍ ଟେକ୍ସଟ ଫର୍ମାଟ, ମନେ ରଖନ୍ତୁ, rich text format. .ODT ହେଉଛି open document text, open document text. Okay, ଏଇଟା ଥିଲା ଆପଣଙ୍କ ଡକୁମେଣ୍ଟ ଫାଇଲର। ନେକ୍ସଟ ଆମେ ଡିସ୍କସନ କରିବା ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ଯାହା ହେଉଛି ଆପଣଙ୍କର Excel. Okay, .xls or .xlsx, that is Microsoft ର Excel spreadsheet ର extension file. .csv ହେଉଛି common spreadsheet values. .csv କାହାର file extension? Common spreadsheet values ର। .ods ହେଉଛି open document spreadsheet, open source ଯୋଉଟା ଆପଣଙ୍କର, ଠିକ ଅଛି, .ods really ବୁଝିହେଲା, ଯାହାର ସୋର୍ସ କୋଡ ରେଜିଷ୍ଟର କରିବା ପାଇଁ ପଡେ ନାହିଁ। ସେମିତି ପ୍ରେଜେଣ୍ଟେସନ ଫାଇଲ ବିଷୟରେ ଯଦି କଥା ହେବା, .ppt or .pptx, ଏଟା ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନର, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନର that is file extension. .odp ହେଉଛି open document presentation, .odp open document presentation, ମନେ ରଖନ୍ତୁ। ସେମିତି ଇମେଜ ଫାଇଲ୍ସ, ଇମେଜ ଫାଇଲ୍ସ ଆପଣଙ୍କର ଇମେଜ ଫାଇଲ ଯଦି ମନେକର .jpeg ଅଛି ଅର .jpg ଅଛି, ସେଇଟା ହେଉଛି Joint Photographic Expert Group image ଫାଇଲର ଗୋଟିଏ ଏଇଟା format, you can say extension. .png ହେଉଛି ପୋର୍ଟାବଲ ନେଟୱାର୍କ ଗ୍ରାଫିକ୍ସ, ଏଇଟା ମଧ୍ୟ ଗୋଟେ ଫାଇଲ ଏକ୍ସଟେନସନ। .gif ଅଛି means that is graphic interchange format, GIF stands for, ଏଇଟା ବି ଗୋଟିଏ କ'ଣ ଫାଇଲ ଏକ୍ସଟେନସନ। .bmp ହେଉଛି bitmap image, .bmp stands for bitmap image ହବ, ମନେ ରଖନ୍ତୁ। .tiff ପରୀକ୍ଷାରେ ଆସିବ। .tiff ହେଉଛି ଗୋଟେ ଇମେଜ ଫାଇଲର extension, it means tagged image file format, ମନେ ରଖନ୍ତୁ, tagged image file format. .svg ହେଉଛି scalable vector graphics, .svg also ଗୋଟେ ଇମେଜ ଫାଇଲ ଅଟେ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି .tiff, .tiff important, ମନେ ରଖନ୍ତୁ। ସେମିତି ଅଡିଓ ଫାଇଲ୍ସ, ଓକେ, କିଛି ଅଡିଓ ଫାଇଲ୍ସ, ଅଡିଓ ଫାଇଲ୍ସର ବି ୟାର ଅଡିଓ ଫର୍ମାଟ ରହିଛି, ୟାର ଫାଇଲ ଏକ୍ସଟେନସନ ରହିଛି। .mp3, .mp3 means MPEG audio layer 3. MP3 means କ'ଣ? MPEG audio layer 3 ଅଟେ। .wav, .wav ହେଉଛି wave from audio file format, wave from audio file format. .AAC ହେଉଛି advanced audio coding, .AAC କ'ଣ ଗୋଟେ audio file. .FLAC ହେଉଛି ଆପଣଙ୍କର ଫ୍ରି ଲସଲେସ୍ ଅଡିଓ କୋଡ୍, ମନେ ରଖନ୍ତୁ। ଆପଣ MP3 play କରନ୍ତି, ଓକେ, କ'ଣ ଗୋଟେ ଫାଇଲର ଏକ୍ସଟେନସନ ଅଟେ। ସେମିତି ଭିଡ଼ିଓ ଫାଇଲର ଏକ୍ସଟେନସନ ରହିଛି .mp4, .mp4 means MPEG 4 video files. .avi ମାନେ MP4 ଟିକେ low quality audio video interleaved. .mkv, ଠିକ ଅଛି, Matroska video file, .mkv means. .mov ହେଉଛି Apple Quick Time movie. .wmv ହେଉଛି Windows Media Video. .wmv ଗୋଟିଏ କେଉଁ ପ୍ରକାରର file means that is video ଫାଇଲର extension ଅଟେ, that is Windows Media Video file ଅଟେ। ନେକ୍ସଟ କିଛି କମ୍ପ୍ରେସଡ ଫାଇଲ। କ'ଣ ଏଇ କମ୍ପ୍ରେସଡ ଫାଇଲ? ସିମ୍ପଲ କଥା ବୁଝନ୍ତୁ, କମ୍ପ୍ରେସର ଅର୍ଥ ହେଉଛି ଏହାର ଯୋଉ ଷ୍ଟୋରେଜର ସ୍ପେସ୍ ରହିଛି ସେଇଟାକୁ କମ୍ କରାଯିବ, ଠିକ ଅଛି, ଏହାର ଯୋଉ ବ୍ୟାଣ୍ଡ ୱିଥ୍ ରେଟ୍କୁ କମ୍ କରିଦିଆଯିବ, that is compress means ଆପଣଙ୍କ ପାଖରେ ଗୋଟେ 1 ଜିବିର ଫାଇଲ୍ ଅଛି, ସେଟାକୁ ଆପଣ 500 MB କିମ୍ବା 600 MB କିମ୍ବା ତାଠାରୁ କମ୍ରେ ଆପଣ କମ୍ପ୍ରେସ୍ କରିବେ, ଠିକ ଅଛି, it means ତା ସାଇଜ୍କୁ ଆପଣ କମେଇ ପାରିବେ। ସେମିତି କିଛି କମ୍ପ୍ରେସ୍ଡ ଫାଇଲ୍ର ଏକ୍ସଟେନସନ୍ ହେଉଛି .zip, .zip ଫର୍ମାଟ୍ରେ ରହିବ ଅର୍ .rar ଏଇ ଫର୍ମାଟ୍ରେ ବି ରହିପାରିବ ଅର୍ .7z। ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଫର୍ମାଟ୍ ମନେ ରଖନ୍ତୁ ଗୋଟିଏ କମ୍ପ୍ରେସ୍ଡ ଫାଇଲ୍ର ଏଇଟା କ'ଣ, that is extension, file extension. Next .gz, it means ଏଇଟା ବି ଗୋଟିଏ କ'ଣ ହେଇପାରିବ, GZIP, zip compressed file ମଧ୍ୟ କୁହାଯାଏ, ମନେ ରଖିବା। ଓକେ, ନେକ୍ସଟ କିଛି ଆମେ ଏକ୍ଜିକ୍ୟୁଟେବଲ ଫାଇଲ୍ସ ଦେଖିବା। କ'ଣ କ'ଣ ଏକ୍ଜିକ୍ୟୁଟେବଲ ଫାଇଲ୍ସ ରହିଛି ଦେଖନ୍ତୁ। ଆପଣଙ୍କର ୱିଣ୍ଡୋଜର ଯଦି .exe ରହିବ, that is executable files. ୱିଣ୍ଡୋଜରେ, ମାଇକ୍ରୋସଫ୍ଟର ୱିଣ୍ଡୋଜ, ଯେମିତି ଆପଣଙ୍କର ୱିଣ୍ଡୋଜ 10, 11 ଯାହା ବି ଆପଣ ୟୁଜ୍ କରୁଛନ୍ତି, କିଛି ବି ଫାଇଲ୍ ଇନଷ୍ଟଲ୍ କରିବେ ୱିଣ୍ଡୋଜରେ, that is କ'ଣ ହେବ? .exe ଫର୍ମାଟରେ ରହିବ, ସର୍ଟକଟ୍ କ୍ରିଏଟ୍ ହେଇପାରିବ। .bat ଏକ୍ସଟେନସନଟା ଗୋଟିଏ ବେଚ୍ ଫାଇଲ୍ ଅଟେ। .bat means କ'ଣ? ଗୋଟିଏ ବେଚ୍ ଫାଇଲ୍। .msi ହେଉଛି Microsoft installer package, Microsoft installer ଗୋଟେ ପ୍ୟାକେଜ ଅଟେ। .sh ହେଉଛି ସେଲ୍ ସ୍କ୍ରିପ୍ଟ। .sh ହେଉଛି କ'ଣ? ସେଲ୍ ସ୍କ୍ରିପ୍ଟ ଅଟେ। ଏମିତି କିଛି ପ୍ରୋଗ୍ରାମିଂ ଫାଇଲ୍ସ ଦେଖିବା, ଠିକ ଅଛି? କିଛି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମିଂ ଫାଇଲ୍ସ। କିଛି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମିଂ ଫାଇଲ୍ସର ଫାଇଲ୍ ଏକ୍ସଟେନସନ ହେଉଛି .html, hyper text markup language file, HTML ଆମେ ଦେଖିଥିଲେ। .css ରହିବ, that is cascading style sheet ରହିବ। .js ଆସୁଛି means that is JavaScript file extension. .java ହେଉଛି ଜାଭା ସୋର୍ସ କୋଡର ଫାଇଲ୍ ଏକ୍ସଟେନସନ। .py ହେଉଛି Python file extension. .c stands for C source code file extension ଅଟେ। ଓକେ, ନେକ୍ସଟ ମନେ ରଖନ୍ତୁ, .cpp ହେଉଛି C++। ଏଇଟା କେବଳ C, ଯଦି CPP ରହିବ ଆପଣଙ୍କର C++ source code file extension. .php ହେଉଛି PHP script file extension. .sql ତ ଅଲରେଡି କହିସାରିଛି, structured query language file extension, and JSON ହେଉଛି ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନର ଫାଇଲ୍ ଏକ୍ସଟେନସନ। ଓକେ, ଜଷ୍ଟ ଏଗୁଡ଼ା ମନେ ରଖିଥାନ୍ତୁ, ବଟ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଏଇଠି ଯଦି ଆମେ କଥା ହେବା, .html, .css, .py, .c, .cpp ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କିଛି ଡାଟାବେସ୍ ଫାଇଲର ଆମେ ଏକ୍ସଟେନସନ ଦେଖିବା। .db means that is database ଫାଇଲର extension ଅଟେ। .mdb ଏଇଟା ଆପଣଙ୍କର ଓଲ୍ଡର ଭର୍ଜନରେ ମାଇକ୍ରୋସଫ୍ଟ ଏକ୍ସେସର ଡାଟାବେସ୍ର ଫାଇଲ ଏକ୍ସଟେନସନ, କିନ୍ତୁ ଯୋଉଟା ଆପଣଙ୍କର ମଡର୍ନ ଫର୍ମାଟ ରହିଛି ସେଥିରେ .accdb, Access database। ମନେ ରଖନ୍ତୁ, ଏକ୍ସେସ୍ ଡାଟାବେସ୍ର, that is କ'ଣ? ମାଇକ୍ରୋସଫ୍ଟ ଡାଟାବେସ୍ର ଫାଇଲ ଏକ୍ସଟେନସନ। ଓକେ, ସେମିତି SQLite ରହିଛି, SQLite database ଫାଇଲର ଏକ୍ସଟେନସନ ହେଇପାରିବ। ନେକ୍ସଟ କିଛି ସିଷ୍ଟମ ଫାଇଲ ରହିଛି, ଯେମିତି ଆପଣଙ୍କର .dll, dynamic link ଲାଇବ୍ରେରୀର ଫାଇଲ ଏକ୍ସଟେନସନ। .sys ରେ ଯଦି ଆପଣ କିଛି ସେଭ୍ କରୁଛନ୍ତି ସେଇଟା ସିଷ୍ଟମ ଫାଇଲ। .log ରେ ଯଦି ସେଭ୍ କରାଯାଉଛି, that is log file. .cfg ଟା ହେଉଛି ଆପଣଙ୍କର କନଫିଗୁରେସନ ଫାଇଲ ଅଟେ। ମନେ ରଖନ୍ତୁ କିଛି ସିଷ୍ଟମ ଫାଇଲର ଫାଇଲ ଏକ୍ସଟେନସନ। ଦେନ୍ ଆମେ ଦେଖିବା କିଛି ଆପଣଙ୍କର ISO ଫର୍ମାଟରେ ରହିବ, ମାନେ ସେଇଟା ଡିସ୍କ ଇମେଜ ଫାଇଲ, ଠିକ ଅଛି? ଯେମିତି CD ଗୋଟେ ଫର୍ମାଟ, ଠିକ ଅଛି, ସେମିତି .ISO ରହିବ means that is disk image file. .tmp ହେଉଛି ଟେମ୍ପୋରାରୀ ଫାଇଲ। .tmp କ'ଣ? ଟେମ୍ପୋରାରୀ ଫାଇଲ। ଏବଂ .torrent ହେଉଛି ଗୋଟିଏ ଟୋରେଣ୍ଟ ଫାଇଲର ଏକ୍ସଟେନସନ। ଯଦି ବୁଝିହେଲା? ଓକେ, ଆମେ ନେକ୍ସଟ ପାର୍ଟରେ ଦେଖିବା, କିଛି ରିଭିଜନ କରିବା ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କିବୋର୍ଡ ସର୍ଟକଟ୍। ପ୍ରଥମେ ଆମେ ଜେନେରାଲ ସର୍ଟକଟ୍ କିଛି ଦେଖିବା। ଦେଖନ୍ତୁ, Control C copy, Control V ହେଉଛି ପେଷ୍ଟ ଆଣ୍ଡ କଣ୍ଟ୍ରୋଲ X ହେଉଛି କଟ୍। ଆପଣ ଯଦି କଣ୍ଟ୍ରୋଲ ଏ ସିଲେକ୍ଟ କଲେ କଣ୍ଟ୍ରୋଲ ସି କପି କରିବେ କିମ୍ବା କଣ୍ଟ୍ରୋଲ ଏକ୍ସ କଟ୍ କରିବେ, ଯୋଉ ପର୍ଯ୍ୟନ୍ତ ପେଷ୍ଟ କରାଯାଇ ନାହିଁ ସେଟା କେଉଁଠାରେ ଷ୍ଟୋର ହେଇକି ରହେ? That is clip ବୋର୍ଡରେ ଯାଇକି ଷ୍ଟୋର ହେଇକି ରହିବ। ଓକେ, ଦେନ୍ କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୁ ଆଣ୍ଡ କଣ୍ଟ୍ରୋଲ ୱାଇ ହେଉଛି ରିଡୁ। It means ଆପଣ ଯଦି କିଛି ଡିଲିଟ୍ କରିଛନ୍ତି ସେଟାକୁ ଅଣ୍ଡୁ କରିପାରିବେ, ପୁଣି ଥରେ ସେଟାକୁ ରିଡୁ କରିପାରିବେ, Control Z and Control Y. And Control A ହେଉଛି ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଏସ୍ ହେଉଛି ସେଭ୍, କଣ୍ଟ୍ରୋଲ ପି ହେଉଛି ପ୍ରିଣ୍ଟ ପାଇଁ। କଣ୍ଟ୍ରୋଲ ପି ଆମେ କୋଉଥିପାଇଁ ବ୍ୟବହାର କରନ୍ତି? ପ୍ରିଣ୍ଟ ପାଇଁ। Alt tab switch between open applications. Alt tab, it means ଏଠି ମନେକର ମୁଁ ଗୁଗଲ କ୍ରୋମ୍ ଓପେନ୍ କରିଛି ଏବଂ ଏଡୋବିର ମନେକର ଫଟୋସପ୍ ଓପେନ୍ କରିଛି। ଓକେ, ତ ବର୍ତ୍ତମାନ ମୁଁ ଯଦି ଗୁଗଲ କ୍ରୋମ୍ରେ ବ୍ରାଉଜିଂ କରୁଛି, ମୁଁ ଚାହୁଁଛି ପୁଣି ଥରେ ଏଡୋବି ଫଟୋସପ୍ର ୱିଣ୍ଡୋଜକୁ ଓପେନ୍ କରିବା ପାଇଁ, ସେଥିପାଇଁ ମୁଁ ଅଲ୍ଟ ଟାବ୍ କିବୋର୍ଡରେ ପ୍ରେସ୍ କରିପାରିବି, ସୋ that ମୁଁ ଗୁଗଲ ଫଟୋ ଏଇ ଯୋଉ ମାନେ ଗୁଗଲ କ୍ରୋମ୍ଟା କ'ଣ ହବ? ମିନିମାଇଜ ହେଇଯିବ, ଏଇଟା ଆପଣଙ୍କର ମ୍ୟାକ୍ସିମାଇଜ ହବ। ସେମିତି ପୁଣି ଥରେ କଲେ ଏଇଟା ମିନିମାଇଜ ହବ, ଏଇଟା ମ୍ୟାକ୍ସିମାଇଜ ହେବ। ଓକେ, Alt F4 ହେଉଛି କ୍ଲୋଜ ଦ କରେଣ୍ଟ ୱିଣ୍ଡୋଜ। ଆପଣ କରେଣ୍ଟ ୱିଣ୍ଡୋଜକୁ କ୍ଲୋଜ କରିବା ପାଇଁ Alt F4 U I ମାନେ ୟୁଜ୍ କରିପାରିବେ ଆଣ୍ଡ କଣ୍ଟ୍ରୋଲ W use କରାଯାଏ କ୍ଲୋଜ ଦ କରେଣ୍ଟ ଟାବ୍। ଏଇଟା ୱିଣ୍ଡୋଜ ପାଇଁ, ଏଇଟା ଟାବ୍ ପାଇଁ, ମନେ ରଖନ୍ତୁ କଣ୍ଟ୍ରୋଲ W। Next କିଛି ଫାଇଲ ଏକ୍ସପ୍ଲୋରରର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ମନେ ରଖିବା। Control N, open a new file explorer window। ଗୋଟେ ନ୍ୟୁ ଫାଇଲ୍ ଏକ୍ସପ୍ଲୋର ୱିଣ୍ଡୋକୁ ଆପଣ, it means new folder, new folder ନୁହଁ, ଗୋଟେ ନ୍ୟୁ ଫାଇଲ୍ ଏକ୍ସପ୍ଲୋର ୱିଣ୍ଡୋଟା, ଠିକ ଅଛି। It means file ଏକ୍ସପ୍ଲୋରରେ କ'ଣ ହୁଏ? ଆପଣଙ୍କର ସମସ୍ତ ଫାଇଲର ଷ୍ଟୋରେଜଟା ସେଇଟା, ଠିକ ଅଛି, ସେଇଠି ଆପଣ ଏକ୍ସେସ୍ କରିପାରିବେ। ଗୋଟେ ନ୍ୟୁ ଫୋଲ୍ଡର କେମିତି ଆପଣ କ୍ରିଏଟ୍ କରିବେ? Shortcut key Control Shift N। Control plus Shift plus ଯେତେବେଳେ ଏନ୍ ପ୍ରେସ୍ କରାଯିବ, ଦେନ୍ ଗୋଟିଏ ନ୍ୟୁ ଫୋଲ୍ଡର ଆପଣ କ୍ରିଏଟ୍ କରିପାରିବେ। F2, that is rename the selected file or folder। ଗୋଟେ ଫୋଲ୍ଡର ଅର୍ ଗୋଟେ ସିଲେକ୍ଟେଡ୍ ଫାଇଲକୁ ରିନେମ୍ କରିବା ପାଇଁ F2 କୁ ପ୍ରେସ୍ କରାଯାଇପାରିବ ଆପଣଙ୍କ କିବୋର୍ଡରେ। Alt plus Enter, open properties of the selected file or folder। ସେଟା କେତେ MB ର, ଠିକ ଅଛି, ଏବଂ ସେଇଟା କେଉଁଠାରେ ସେଭ୍ ହେଇକି ରହିଛି, ଲୋକେସନ କ'ଣ ତାର, ଆପଣ ଯଦି ତାର ପ୍ରପର୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ ଫାଇଲକୁ ସିଲେକ୍ଟ କରିବା ପରେ ଅଲ୍ଟ ଏଣ୍ଟରକୁ ଆପଣ ପ୍ରେସ୍ କରିବେ, ପ୍ରପର୍ଟିକୁ ଆପଣ କ'ଣ କରିପାରିବେ? ଦେଖିପାରିବେ। ସିଫ୍ଟ ସହିତ ଯେତେବେଳେ ଆପଣ ଡିଲିଟକୁ ପ୍ରେସ୍ କରୁଛନ୍ତି, that is permanently delete ହୋଇଯିବ ସେଇ ଫାଇଲଟି। It means permanently delete ହେବ ମିନ୍ସ ସେଇଟା ଆଉ ରିସାଇକଲ ବିନ୍ରେ ଷ୍ଟୋର ହେଇକି ରହିବ ନାହିଁ। It means ସେଟାକୁ ଆପଣ ଆଉ ରିଷ୍ଟୋର କରିପାରିବେ ନାହିଁ, ପରମାନେଣ୍ଟଲି ଡିଲିଟ୍ ହୋଇଯିବ। ସିଫ୍ଟ ଡିଲିଟ୍ ମନେ ରହିଲା। ନେକ୍ସଟ କିଛି ୱେବ୍ ବ୍ରାଉଜରର ସର୍ଟକଟ୍ କି ଦେଖିବା। କଣ୍ଟ୍ରୋଲ ପ୍ଲସ୍ ଟି ହେଉଛି ଓପେନ୍ ଏ ନ୍ୟୁ ଟାବ୍, ଠିକ ଅଛି। ୱେବ୍ ବ୍ରାଉଜର ମାନେ ଆପଣଙ୍କର ଯେମିତି ଗୁଗଲ କ୍ରୋମ୍ ହେଇଗଲା, ସେଥିରେ ଯଦି ଆପଣ କଣ୍ଟ୍ରୋଲ ଟି ପ୍ରେସ୍ କରିବେ, ଓପେନ୍ ଏ ନ୍ୟୁ ଟାବ୍ ହେବ। ନେକ୍ସଟ ହେଉଛି କଣ୍ଟ୍ରୋଲ ସିଫ୍ଟ ସହିତ T, reopen the last closed tab, ଠିକ ଅଛି। ଏଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଟାବ୍। ଦେଖନ୍ତୁ, ଏଇଠି ଲେଖାଯାଉଛି, ଓକେ, ପଏଣ୍ଟରକୁ ମାର୍କ କରନ୍ତୁ, ଏଇଠି ଲେଖାଯାଇଛି computer.02.pdf। ଏଇଟା ହେଉଛି ଗୋଟେ ଟାବ୍। ଏଇଠି ଯେତେବେଳେ ମୁଁ ପ୍ଲସ୍ରେ କ୍ଲିକ୍ କରିବି, that is ପୁଣି ଥରେ ନ୍ୟୁ ଟାବ୍ ଓପେନ୍ ହେବ। ଦେଖନ୍ତୁ, ତ ଏଥିପାଇଁ ମୁଁ ଏଇଠି ପ୍ଲସ୍ରେ ନ କ୍ଲିକ୍ କରି ମଧ୍ୟ କଣ୍ଟ୍ରୋଲ ଟି କୁ ପ୍ରେସ୍ କଲେ ଓପେନ୍ ହେବ। It means ଯଦି ମୁଁ ଏଇଟାକୁ ବର୍ତ୍ତମାନ କ୍ଲୋଜ୍ କରୁଛି, ତାହେଲେ କ'ଣ ଏଇଠି ଲେଖାଯାଉଛି? Control W close. ତ ଯଦି ମୁଁ ପୁଣି ଥରେ କଣ୍ଟ୍ରୋଲ ସିଫ୍ଟ ଟି କୁ ପ୍ରେସ୍ କରିବି, ଏଇଟା ରିଓପେନ୍ ହେବ। ଯଦି ବୁଝିପାରୁଛନ୍ତି। ନେକ୍ସଟ ହେଉଛି Control plus L or Alt D, focus on the address bar। ଏଇଟା ହେଉଛି ଆପଣଙ୍କର ଆଡ୍ରେସ୍ ବାର, ଠିକ ଅଛି। ଫାଇଲର ଆଡ୍ରେସ୍ ବାର ଉପରେ କ'ଣ ହବ? That is ଆପଣ ଡାଇରେକ୍ଟ ଗୋ ଥ୍ରୁ କରିପାରିବେ। ଦେନ୍ କଣ୍ଟ୍ରୋଲ ଡି ହେଉଛି bookmark the current page। ଆପଣ କରେଣ୍ଟ ପେଜ୍କୁ ବୁକ୍ ମାର୍କରେ ସେଭ୍ କରି ରଖିପାରିବେ। ନେକ୍ସଟ ହେଉଛି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡିଲିଟ୍ ହେଉଛି open clear browsing data windows। Okay, Control Shift Delete, open clear browsing data windows, it means history clear ହେଇକି ଓପେନ୍ ହେବ। ଦେନ୍ କଣ୍ଟ୍ରୋଲ ଏଫ୍ ହେଉଛି ଆପଣଙ୍କର find on the current page। ଆପଣ କରେଣ୍ଟ ପେଜ୍କୁ ଫାଇଣ୍ଡ କରିପାରିବେ। କଣ୍ଟ୍ରୋଲ ଏଫ୍ ମିନ୍ସ ଫାଇଣ୍ଡ ତ, ଠିକ ଅଛି। ନେକ୍ସଟ କିଛି ମାଇକ୍ରୋସଫ୍ଟ ୱାର୍ଡର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ମନେ ରଖିବା। କଣ୍ଟ୍ରୋଲ ପ୍ଲସ୍ ବି ହେଉଛି ବୋଲ୍ଡ, କୌଣସି ଏକ ଟେକ୍ସଟକୁ ଆପଣ ବୋଲ୍ଡ କରିପାରିବେ। କଣ୍ଟ୍ରୋଲ I ହେଉଛି italic, okay. Then Control U ହେଉଛି underline। Then Control Shift plus L ହେଉଛି ଆପ୍ଲାଏ ବୁଲେଟ୍ ପଏଣ୍ଟସ୍। ଆପଣ ଟେକ୍ସଟରେ ଯଦି ବୁଲେଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସିଫ୍ଟ ଏଲ୍ କୁ ପ୍ରେସ୍ କରନ୍ତୁ। ଦେନ୍ କଣ୍ଟ୍ରୋଲ ଇ ହେଉଛି center align। Control R stands for right align, L stands for left align, and Control K ହେଉଛି ହାଇପର ଲିଙ୍କ। ହାଇପର ଲିଙ୍କକୁ ଗୋଟେ ନର୍ମାଲ ଟେକ୍ସଟକୁ ଆପଣ ଲିଙ୍କରେ କନଭର୍ଟ କରିପାରିବେ, that is hyper link insert କରାଯାଇପାରିବ। ସେମିତି ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଭି ହେଉଛି ପେଷ୍ଟ ୱିଥାଉଟ୍ ଫର୍ମାଟିଂ, ଠିକ ଅଛି। ଫର୍ମାଟକୁ ଛାଡ଼ିକି ଆପଣ ଯଦି ନର୍ମାଲ ପେଷ୍ଟ କରିବେ, that is Control Shift V ହେଇଯିବ ଆପଣଙ୍କର ସର୍ଟକଟ୍ କି। ଓକେ, ସେମିତି ମାଇକ୍ରୋସଫ୍ଟ ଏକ୍ସେଲର କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଦେଖିବା। ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରୁ କ୍ୱେଶ୍ଚିନ୍ସ ରହୁଛି ଆପଣଙ୍କର। ଆପଣ ଯଦି କରେଣ୍ଟ ଡେଟ୍କୁ ଇନସର୍ଟ କରିବା ପାଇଁ ଚାହାନ୍ତି, ସେଥିପାଇଁ କଣ୍ଟ୍ରୋଲ ସହିତ ସେମି କଲମକୁ ୟୁଜ୍ କରିବେ, so that current date insert ହେବ। ଏବଂ କଣ୍ଟ୍ରୋଲ ସିଫ୍ଟ ସହିତ ଯଦି ଆପଣ ପ୍ଲସ୍ ସିମ୍ବଲକୁ ୟୁଜ୍ କରୁଛନ୍ତି, that is insert a new row or column। Row or କଲମକୁ ଆପଣ ଇନସର୍ଟ କରିପାରିବେ ଯଦି ଆପଣ କଣ୍ଟ୍ରୋଲ ସହିତ ମାଇନସକୁ ୟୁଜ୍ କରୁଛନ୍ତି। ଓକେ, ପ୍ଲସ୍ ମାନେ ଏଡ୍ ହବ, ମାଇନସ୍ ମାନେ କ'ଣ ହବ? ଡିଲିଟ୍ ହବ। ସେଟା ରୋ କିମ୍ବା କଲମ ହେଇପାରେ। କେମିତି ବୁଝି ହଉଛି? F2 ଯଦି ଆପଣ ପ୍ରେସ୍ କରିବେ ମାଇକ୍ରୋସଫ୍ଟ ଏକ୍ସେଲରେ, ଏଡିଟ୍ ଦ ସିଲେକ୍ଟେଡ୍ ସେଲ୍। ଆପଣ ଯେଉଁ ସେଲ୍କୁ ସିଲେକ୍ଟ କରିଛନ୍ତି, ସେଇଟା କ'ଣ କରିପାରିବେ? ସେଥିରେ ଏଡିଟ୍ କରିପାରିବେ। Very very important, fill down and fill right। Control D ହେଉଛି ଫିଲ୍ ଡାଉନ୍, କଣ୍ଟ୍ରୋଲ ଆର୍ ହେଉଛି ଆପଣଙ୍କର ଫିଲ୍ ରାଇଟ୍। ଓକେ, ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ଡି ଫିଲ୍ ଡାଉନ୍ ହେବ, କଣ୍ଟ୍ରୋଲ ଆର୍ ଫିଲ୍ ରାଇଟ୍ ହେବ। ଅଲ୍ଟ ପ୍ଲସ୍ ଇକ୍ୱାଲକୁ ଅଟୋ ସମ୍ ପାଇଁ ଆପଣ ୟୁଜ୍ କରିପାରିବେ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା, ଆମେ କିଛି ୱିଣ୍ଡୋଜ ଅପରେଟିଂ ସିଷ୍ଟମର ସର୍ଟକଟ୍ କି ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ୱିଣ୍ଡୋଜ କି ଆପଣଙ୍କର କିବୋର୍ଡରେ ରହିଛି, ୱିଣ୍ଡୋଜ କି ପ୍ଲସ୍ ଡି କୁ ଯେତେବେଳେ ପ୍ରେସ୍ କରାଯିବ, ଶୋ ଡେସ୍କଟପ୍। It means ଯାହା ବି ୱିଣ୍ଡୋଜ ଆକ୍ଟିଭ ଅଛି ସବୁ ମିନିମାଇଜ ହେଇଯିବ, ଆପଣଙ୍କର ଡେସ୍କଟପ୍ ଶୋ ହେବ। So what is desktop? କମ୍ପ୍ୟୁଟରର ଅନ୍ କରିବା ସମୟରେ ଫାଷ୍ଟ ଭିଜିବଲ ସ୍କ୍ରିନ୍ଟାକୁ କୁହାଯିବ ଡେସ୍କଟପ୍ ଏବଂ ଏହାର ବ୍ୟାକଗ୍ରାଉଣ୍ଡରେ ଯାହା ରହିଛି, ଯେଉଁ ଇମେଜଟି ରହିଛି, ସେଇଟା ହେଉଛି ୱାଲପେପର ଏବଂ ଡେସ୍କଟପ୍ର ବଟମରେ ଯୋଉଟା ରହିଛି, ଏଇଟା ହେଉଛି ଆପଣଙ୍କର ଟାସ୍କ ବାର ଏବଂ ଏଥିରେ କିଛି ଆପଣ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଇମେଜ ଦେଖିବା ପାଇଁ ପାଇବେ, that is icon. Icon କ'ଣ ହବ? ଆଇକନ୍ ଯେମିତି ଆପଣଙ୍କ this PC ହେଲା, ରିସାଇକଲ ବିନ୍ ହେଲା, ଗୋଟିଏ ଗୋଟିଏ ଆଇକନ୍। ସେମିତି ୱିଣ୍ଡୋଜ କି ସହିତ ଯେତେବେଳେ ଆପଣ ଇ କୁ ଓପେନ୍ କରିବେ, open file explorer, okay. Windows ସହିତ ଏଲ୍ ଆପଣଙ୍କ କମ୍ପ୍ୟୁଟର ଲକ୍ ହେଇଯିବ। ୱିଣ୍ଡୋଜ ସହିତ ଆର୍ ଓପେନ୍ କରିବେ, ରନ୍ ଡାଇଲଗ ବକ୍ସ ଓପେନ୍ ହେବ, ରନ୍ କମାଣ୍ଡ ଓପେନ୍ ହେବ। ୱିଣ୍ଡୋଜ ସହିତ S open Windows search open ହେବ ଏବଂ ୱିଣ୍ଡୋଜ ସହିତ tab key open task view, ଆପଣଙ୍କର ଟାସ୍କ ଭ୍ୟୁ ଓପେନ୍ ହୋଇଯିବ। ମନେ ରଖନ୍ତୁ। ସେମିତି ଆଉ କିଛି ସ୍ପେଶାଲ ସର୍ଟକଟ୍ କି ରହିଲା, Control Shift plus Escape open task manager, Control Alt Delete open security option and Alt print ସ୍କ୍ରିନରେ ଆପଣ ସ୍କ୍ରିନଶଟ୍ ଦେଇପାରିବେ। କମ୍ପ୍ୟୁଟରରେ ସ୍କ୍ରିନଶଟ୍ ଅଲ୍ଟ କି ଦେନ୍ ଆପଣଙ୍କ କମ୍ପ୍ୟୁଟରରେ ଥିବା ପ୍ରିଣ୍ଟ ସ୍କ୍ରିନକୁ ପ୍ରେସ୍ କଲେ ସ୍କ୍ରିନଶଟ୍ ଆସିଯିବ ଆପଣଙ୍କ ପେଜର। ନେକ୍ସଟ ଆପଣ କିଛି ଲିଷ୍ଟ ଅଫ ୱେବ୍ ବ୍ରାଉଜର ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ୱେବ୍ ବ୍ରାଉଜର ରହିଛି। ଯଦି ପରୀକ୍ଷାରେ ଆସିବ, ଗୁଗୁଲ କ୍ରମ୍ ହେଉଛି ଏକ ୱେବ୍ ବ୍ରାଉଜର। ଗୁଗୁଲ ହେଉଛି ଏକ search engine and Google company ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୱେବ୍ ବ୍ରାଉଜର ହେଉଛି ଗୁଗୁଲ କ୍ରମ୍, ମନେ ରଖନ୍ତୁ। ସେମିତି ମଜିଲା ଫାଉଣ୍ଡେସନ ଦ୍ୱାରା ଡେଭଲପ କରାଯାଇଥିବା ଗୋଟିଏ ୱେବ୍ ବ୍ରାଉଜର ହେଉଛି ମଜିଲାର ଫାୟାରଫକ୍ସ। କ'ଣ ସେଇଟା? ମଜିଲାର ଫାୟାରଫକ୍ସ। ଏଇଟା ମଧ୍ୟ ଗୋଟେ ଓପେନ୍ ସୋର୍ସ ଅଟେ। ନେକ୍ସଟ, ସେମିତି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା, ଏଇଟା ପରୀକ୍ଷାରେ ପ୍ରଶ୍ନ ରହୁଛି, ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୱେବ୍ ବ୍ରାଉଜର ହେଉଛି ମାଇକ୍ରୋସଫ୍ଟର ଏଡ୍ଜ, ଯାହାକୁ ରିପ୍ଲେସ୍ କରାଯାଇଛି। ଇଣ୍ଟରନେଟ୍ ଏକ୍ସପ୍ଲୋରର ଥିଲା ପ୍ରଥମେ ଏଇଟାକୁ ଅପଗ୍ରେଡ କରିଦିଆଯାଇଛି ମାଇକ୍ରୋସଫ୍ଟର ଏଡ୍ଜରେ। ଠିକ ଅଛି। ସେମିତି iOS device, okay, ଆପଣଙ୍କର ଆପଲ କମ୍ପାନୀ ଦ୍ୱାରା ଡେଭଲପ କରାଯାଇଥିବା ଗୋଟେ ୱେବ୍ ବ୍ରାଉଜର ହେଉଛି ସଫାରି। ଠିକ ଅଛି, ସଫାରି। ଏବଂ ଅପେରା ସଫ୍ଟୱେର ହେଉଛି Opera Mini or Opera, that is a କ'ଣ ଗୋଟେ ୱେବ୍ ବ୍ରାଉଜର। ମନେ ରହିଲା। ନେକ୍ସଟ ଆମେ କିଛି ଲିଷ୍ଟ ଅଫ ଆଣ୍ଟିଭାଇରସକୁ ଡିସ୍କସନ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆଣ୍ଟିଭାଇରସ କ'ଣ? ଆଣ୍ଟିଭାଇରସ ହେଉଛି ଗୋଟେ ୟୁଟିଲିଟି ସଫ୍ଟୱେର, ଆପଣଙ୍କ କମ୍ପ୍ୟୁଟରକୁ ଭାଇରସ କବଳରୁ, ଆପଣଙ୍କ କମ୍ପ୍ୟୁଟରର ସଫ୍ଟୱେର ଅର୍ କମ୍ପ୍ୟୁଟରର ପ୍ରୋସେସ, ଅପରେଟିଂ ସିଷ୍ଟମକୁ ସେ କ'ଣ କରେ? ପ୍ରୋଟେକ୍ଟ କରେ ଆଣ୍ଡ ଯାହା ବି ଭାଇରସ ଆସିଲା ସେଟାକୁ ଡିଟେକ୍ଟ କରେ। ନର୍ଟନ ଗୋଟେ ଆଣ୍ଟିଭାଇରସ ରହିଛି। ସେମିତି ଆପଣଙ୍କର ଏମକ୍ୟାଫ ଆଣ୍ଟିଭାଇରସ ବି ରହିଛି। ଓକେ, ସବୁ ଗୁଡ଼ାକ ଆଣ୍ଟିଭାଇରସର ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଆଣ୍ଟିଭାଇରସ। ଓକେ, ସେମିତି ଆପଣଙ୍କର କାସ୍ପରସ୍କାଇର ଆଣ୍ଟିଭାଇରସ ରହିଛି, ଆଭାଷ୍ଟ ଆଣ୍ଟିଭାଇରସ ଆପଣ ଶୁଣିଥିବେ, ସେମିତି AVG antivirus, quick heel. Okay, ପ୍ରାୟତଃ ଏଇଟାକୁ ୟୁଜ୍ କରନ୍ତି ଆଣ୍ଟିଭାଇରସ ଆଣ୍ଡ ଇଣ୍ଟରନେଟ୍ ସିକ୍ୟୁରିଟି ପାଇଁ। ସେମିତି ପରୀକ୍ଷାରେ ପ୍ରଶ୍ନ ଆସୁଛି, ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଆଣ୍ଟିଭାଇରସ ହେଉଛି ମାଇକ୍ରୋସଫ୍ଟର Defender. Okay, that is inbuilt. ଏଥିପାଇଁ ଆପଣଙ୍କୁ କୌଣସି ବି ସୋର୍ସ କୋଡକୁ ପରଚେସ୍ କରିବା ପାଇଁ ପଡ଼ିବ ନାହିଁ, that is inbuilt ଅଟେ। କ୍ଲିୟରଲି ବୁଝିହେଲା? ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ରିଭିଜନ। ଆପଣ ଭଲ ଭାବରେ ପଢ଼ନ୍ତୁ, ଏଇ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସିଲେ ଆପଣ ଇଜିଲି କରିପାରିବେ।